ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର ପାଠ୍ୟ ବିଷୟକୁ ମୁଁ ସ୍ୱାଗତ ଜଣାଇ ମୁଁ ଆଜି ମୋର ପାଠ୍ୟ ବିଷୟକୁ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ଭାଇ ଭଉଣୀମାନେ ସମସ୍ତେ ଭଲରେ ଅଛ ଆଉ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ଅଛ? ଗୁରୁମା କ'ଣ ଜିନିଷ ଦେଖେଇବେ ଆଣିବେ ସବୁ ଭାବୁଛ ନା? ଆଜି କ'ଣ ପଢ଼େଇବେ ଗୁରୁମା, କ'ଣ ଦେଖେଇବେ ଗୁରୁମା, ସବୁ ଜଗିଛ? ଠିକ୍ ଅଛି। ଆଜି ପ୍ରଥମେ ଆମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ କରିବା ପରେ ଆଜି ଆମର ବିଷୟକୁ ଜାଣିବା। ଆଚ୍ଛା, ବ୍ରହ୍ମନାଦ। ଓ ସ୍ୱସ୍ଥ। ଭାଇ ଭଉଣୀମାନେ, ଆମେ ଗତ କାଳାଂଶରେ କ'ଣ ଜାଣିଥିଲେ ଆଉ କ'ଣ ଜିନିଷ ଦେଖିଥିଲେ ମନେ ଅଛି?
ଆଜ୍ଞା ଗୁରୁମା।
କ'ଣ କହିଲ, କ'ଣ ଜାଣିଥିଲେ?
କଠିନ ବସ୍ତୁ ଦେଖିଥିଲେ।
କଠିନ ବସ୍ତୁ। କଠିନ ବୋଲେ କ'ଣ? କଠିନ ବସ୍ତୁ ବୋଲେ
ଆମ ହାତକୁ ଯୋଉଟା ଟାଣ ଲାଗିବ।
ଆମ ହାତକୁ ଯୋଉଟା ଟାଣ ଲାଗୁଛି ସିଏ ହେଉଛି ଆମର କଠିନ ବସ୍ତୁ। ଆଉ କ'ଣ ଜାଣିଥିଲେ ତା ଆଗରୁ? ଆଉ କ'ଣ ଦେଖିଥିଲେ?
ନରମ ଜିନିଷ।
ନରମ ବସ୍ତୁ ଦେଖିଥିଲେ ନା?
ହୁଁ।
ହଁ, କେଉଁ ଜିନିଷ ଆମକୁ ନରମ ଲାଗୁଛି, କେଉଁ ଜିନିଷ ଆମକୁ କଠିନ ଲାଗୁଛି, ହଁ, ଆମ ହାତକୁ ସେଇ ଜିନିଷ ବିଷୟରେ ଆମେ ଜାଣିଥିଲେ। ପୁଣି ଆଜି ଆମେ ସେଇ ଜିନିଷ ବିଷୟରେ ଜାଣିବା। କ'ଣ ଜାଣିବା? ନରମ ଆଉ କଠିନ ବସ୍ତୁ ବିଷୟରେ ଜାଣିବା। କହିଲ, କେଉଁ କେଉଁ ଜିନିଷ ନରମ ଲାଗୁଥିଲା ଆମ ହାତକୁ?
ସ୍ପଞ୍ଜ।
ସ୍ପଞ୍ଜ।
ତୁଳା।
ତୁଳା।
ଫୁଲ।
ଫୁଲ। ଆଚ୍ଛା, କେଉଁ କେଉଁ ଜିନିଷକୁ ଆମେ ଛୁଇଁଲେ ଆମକୁ କଠିନ ଲାଗୁଥିଲା ବା ଟାଣ ଲାଗୁଥିଲା?
ପଥର।
ପଥର।
ଇଟା।
ଇଟା।
ତାଲା।
ତାଲା ବୋଲେ କ'ଣ? ସେଟା କାହିଁରେ ତିଆରି? ତାଲା ହଉ, ଲୁହା କଣ୍ଟା ହଉ, ସବୁ କାହିଁ ତିଆରି?
ଲୁହା, ଲୁହା।
ଲୁହା ଧାତୁ। ସେ ଗୋଟେ ଧାତୁ। ଧାତୁ ଜିନିଷ ଆମ ହାତକୁ ଟାଣ ଲାଗୁଛି ନାଇକି? ଆଜି ଆମେ ସେଇ ଜିନିଷ ହିଁ ଦେଖିବା। ଦେଖିଲ, ମୁଁ ଆଜି କ'ଣ କ'ଣ ଦେଖିଛି? ଦୁଇଟି ଯାକ ଜିନିଷକୁ ଆମେ ଆଜି ମିଶେଇକି ଦେଖିବା। ନରମ ଆଉ କଠିନ ଦୁଇଟି ଯାକ ଜିନିଷକୁ ଆମେ ଆଜି ଦେଖିବା। ଦେଖିଲ, ଏଥିରେ ମୁଁ କ'ଣ ଅଛି ଦେଖ, ମୁଁ କ'ଣ ଆଣିଛି ଏଥିରେ। ଇଏ ହେଉଛି କାଠ ଖଣ୍ଡ, ଇଏ ହେଉଛି ସୋଲ। ଆଉ ଏଇ ପ୍ଲେଟ୍ରେ କ'ଣ ଅଛି? ମାର୍ବଲ ଖଣ୍ଡ ଆଉ ସ୍ପଞ୍ଜ। ଏଥିରେ କ'ଣ ଅଛି ନା ଫୁଲ ଆଉ ଇଟା। ଆଉ ଏଇ ପ୍ଲେଟ୍ରେ କ'ଣ ରଖିଛି ମୁଁ? ପଥର ଆଉ ସ୍ପଞ୍ଜ। ଆଉ ଏଇଥିରେ କ'ଣ ଅଛି? ତୁଳା ଆଉ ଗୋଡ଼ି। ଇଏ ହେଉଛି, ଦେଖ, ଇଏ କ'ଣ? ତୁଳା ଆଉ ଗୋଡ଼ି। ଦେଖିଲ ନା? ଆମେ ଆଜି ଦୁଇଟି ଯାକ ଜିନିଷକୁ ଆମେ ଆଜି ଦେଖିବା। ଦେଖ, ଏଇଟା ହେଉଛି କ'ଣ? କାଠ। ଇଏ ହେଉଛି କ'ଣ? ସୋଲ। ମୁଁ ଗୋଟେ ହାତରେ କ'ଣ ଧରିଲି?
କାଠ।
କାଠ ଖଣ୍ଡ ଧରିଲି। ଆଉ ଗୋଟିଏ ହାତରେ କ'ଣ ଧରିଲି? ସୋଲକୁ ଧରିଲି। ଦୁଇଟି ଯାକ ଜିନିଷକୁ ଆମେ ଦୁଇଟି ହାତରେ ଧରିବା, ଦୁଇଟି ଯାକ ଜିନିଷକୁ ଆମେ ଚିପିବା, ଦବେଇବା, ହାତ ଆମେ ଦବେଇବା। ଆଚ୍ଛା କହିଲ, ଆମ ହାତକୁ କୋଉଟା ଲାଗୁଛି? ଆଁ, ଦେଖିଲ, ଏ କାଠ ଖଣ୍ଡଟାକୁ ଚିପୁଛି, କ'ଣ ଲାଗୁଛି? ଟାଣ ଲାଗୁଛି, କଠିନ ଲାଗୁଛି। ଇଏ ହେଉଛି କ'ଣ ଲାଗୁଛି ଆମକୁ? ନରମ ଲାଗୁଛି। ଚିପି ଦେଖିଲ ନା, ଏଇ କାଠ ଖଣ୍ଡଟାକୁ ମୁଁ ଚିପୁଛି ନା, ଦେଖ, କାଠ ଖଣ୍ଡଟା ଛୋଟ ହେଉଛି କି ମୁଦା ହେଉଛି କି? କିନ୍ତୁ ସୋଲଟା କ'ଣ ହେଇଗଲା? ମୁଦା ହେଇଗଲା, ଛୋଟ ହେଇଗଲା। ଆଉ ଦେଖାଯାଉଛି କି? ଦେଖ, କିନ୍ତୁ କାଠ ଖଣ୍ଡଟା ଯେମିତି ସେମିତି ଅଛି। ଆଉ ଥରେ ଦେଖ, କାଠ ଖଣ୍ଡ ମୁଦା ହେଉଛି କି ନାହିଁ? କିନ୍ତୁ ସୋଲ କ'ଣ ହେଇଗଲା? ଚିପି ହେଇଗଲା, ଛୋଟ ବି ହେଇଗଲା, ନାଇଁ କି? କିନ୍ତୁ ଦେଖ, ଇଏ ହେଉଛି କଠିନ ବସ୍ତୁ, ଇଏ ହେଉଛି ନରମ ବସ୍ତୁ। ଦେଖ, ଏଇଟାକୁ ମୁଁ ବାହାର କରିପାରୁଛି କି ଖଣ୍ଡ?
କିନ୍ତୁ ଏଇଥିରୁ ଆମେ କ'ଣ କରିବୁ? ସହଜରେ ଆମେ ତାକୁ ଛୋଟ ମଧ୍ୟ କରିପାରିବା, କିନ୍ତୁ ଏ କାଠ ଖଣ୍ଡଟାକୁ ଚାହିଁଲେ ବି ଆମେ ଛୋଟ କରିପାରିବା ନାହିଁ। ଇଏ ହେଉଛି କଠିନ ବସ୍ତୁ, ଇଏ ସୋଲ ହେଉଛି ନରମ ବସ୍ତୁ। ସେମିତି ଏଇ ଥାଳିରେ ମୁଁ କ'ଣ ରଖିଲି ନା, ଇଏ ହେଉଛି ମାର୍ବଲ, ଇଏ ହେଉଛି ସ୍ପଞ୍ଜ। ମୁଁ ଦୁଇଟି ଯାକ ଜିନିଷକୁ ଚିପୁଛି, ଦେଖ, ଦବାଉଛି, କିନ୍ତୁ ଏଇଟା ଦବୁଛି କି ଛୋଟ? ଇଏ କ'ଣ ହେଲା? ସ୍ପଞ୍ଜଟା ଛୋଟ ମୁଦା ହେଇଗଲା ବା ଛୋଟ ହେଇଗଲା। ଆମେ ତାକୁ ଯେତେ ଚାହିଁଲେ ବି, ଯେତେ ବି ଛୋଟ କରିକି ମୁଦା କରିପାରିବା, କିନ୍ତୁ ଏଇଟା ଆମେ ଯେତେ ଚେଷ୍ଟା କଲେ, ଯେତେ ଜୋର ଦବେଇଲେ ବି, ଆମେ ବଳ ପ୍ରୟୋଗ କଲେ ବି ଇଏ ଯେମିତି ସେମିତି ରହୁଛି। ଇଏ ଦବୁ ନାହିଁ, ଛୋଟ ହେଉନାହିଁ। ଆଉ ଚାହିଁଲେ ବି ଆମେ ସ୍ପଞ୍ଜକୁ ଛୋଟ ଛୋଟ ଖଣ୍ଡର କରିପାରିବା, କିନ୍ତୁ ଏହି ପଥରଟିକୁ ଆମେ କରିପାରିବା କି? ମାର୍ବଲ ଖଣ୍ଡଟିକୁ ଆମେ ଚାହିଁଲେ ଛୋଟ ଛୋଟ ଖଣ୍ଡରେ କାଢ଼ିପାରିବା କି, ବାହାର କରିପାରିବା କି? ନାହିଁ। କାହିଁକି ନା ଇଏ ହେଉଛି କଠିନ ବସ୍ତୁ, ଇଏ ହେଉଛି ନରମ ବସ୍ତୁ। ନରମ ବସ୍ତୁକୁ ଆମେ ସହଜରେ ଛୋଟ କରିପାରିବା। ଆଉ ଏଇ ଥାଳିରେ କ'ଣ ଅଛି? ଇଟା ଆଉ ଫୁଲ। ମୁଁ ଇଟା ଧରିଲି ଗୋଟେ ହାତରେ, ଆଉ ଏଟା ହାତରେ ଫୁଲକୁ ଧରିଲି। କିନ୍ତୁ ଫୁଲକୁ ଯେତେବେଳେ ଧରୁଛି, ଛୁଉଁଛି, ମୋତେ ନରମ ଲାଗୁଛି, କିନ୍ତୁ ଇଟାଟା କ'ଣ ହେଉଛି? ଇଟାକୁ ଛୁଇଁଲେ କଠିନ ଲାଗୁଛି, ନାଇଁ କି? ଟାଣ ଲାଗୁଛି। ଆଉ ଦେଖ, ଇଏ ହେଉଛି ପଥର। ଦେଖ, ଇଏ ହେଉଛି ଆଉ ସ୍ପଞ୍ଜ। ଦେଖ, ମୁଁ ଇଏ ବି ଇଏ ପଥରଟା କ'ଣ ହେଉଛି? ଧରିଛି ମୁଁ, କ'ଣ ହେଉଛି? କିନ୍ତୁ କ'ଣ ହେଉଛି କି? ଦବୁଛି କି? କିନ୍ତୁ ସ୍ପଞ୍ଜଟା ଦେଖ, ଦେଖ, ସ୍ପଞ୍ଜଟାକୁ ଛୋଟ ହେଇଯାଉଛି ନା ନାହିଁ? ହଁ, ଏଇଟା ବଡ଼ ସ୍ପଞ୍ଜ ଛୋଟ ହେଇଯାଉଛି ନା ନାହିଁ? ଦେଖ, ଦେଖ, ମୁଁ ତାକୁ ଦେଖ ମୁଦା କରିପାରୁଛି, ଛୋଟ କରିପାରୁଛି, କିନ୍ତୁ ପଥରଟା ଟାଣ ଲାଗୁଛି। ଛୋଟ ହେଉଛି କି ଆଉ? ଯେମିତି ସେମିତି ଅଛି। ଦେଖ, ଇଏ ବଡ଼ ହେଇଗଲା, କିନ୍ତୁ ପଥରଟିଏ ଯେମିତି ସେମିତି। ଯେହେତୁ ପଥରଟା କଠିନ ବସ୍ତୁ, ସ୍ପଞ୍ଜ ନରମ ବସ୍ତୁ। ଇଏ ହେଉଛି ଗୋଡ଼ି ଆଉ ତୁଳାକୁ ଧରିବା। ଗୋଡ଼ିକୁ ଛୁଇଁଲେ କ'ଣ ଲାଗୁଛି ମୋତେ? ଟାଣ ଲାଗୁଛି। ଆଉ ତୁଳାକୁ ଛୁଇଁଲେ ନରମ ଲାଗୁଛି। ଗୋଡ଼ି ଟାଣ, ତୁଳା ନରମ। ଦେଖିଲ ନା ଭାଇ ଭଉଣୀମାନେ? ଆଜି ଆମେ ନରମ ଆଉ କଠିନ ବସ୍ତୁ ବିଷୟରେ ଜାଣିଲେ। ମୁଁ ପୁଣି କହିଦେଉଛି, ସୋଲ ନରମ, କାଠ କଠିନ। ସୋଲ ନରମ, କାଠ ଖଣ୍ଡ କଠିନ। ସ୍ପଞ୍ଜ ନରମ, ମାର୍ବଲ ଖଣ୍ଡ କଠିନ। ସ୍ପଞ୍ଜ ନରମ, ମାର୍ବଲ ଖଣ୍ଡ କଠିନ। ଇଟା କଠିନ, ଫୁଲ ନରମ। ଇଟା କଠିନ, ଫୁଲ ନରମ। ପଥର କଠିନ, ସ୍ପଞ୍ଜ ନରମ। ପଥର କଠିନ, ସ୍ପଞ୍ଜ ନରମ। ଗୋଡ଼ି କଠିନ, ତୁଳା ନରମ। ଗୋଡ଼ି କଠିନ, ତୁଳା ନରମ। ଆଜି ଆମେ ଭାଇ ଭଉଣୀମାନେ ନରମ ଆଉ କଠିନ ବସ୍ତୁକୁ ଆମେ ମିଶାଇ ଦେଖିଲେ ଯେ ନରମ ଆଉ କଠିନ ବସ୍ତୁ ବିଷୟରେ ଜାଣିଲେ। ପୁଣି ମୁଁ କହିଦେଉଛି, ଯେଉଁ ବସ୍ତୁକୁ ଛୁଇଁଲେ ଆମ ହାତକୁ ନରମ ଲାଗେ ବା କଅଁଳ ଲାଗେ, ସେ ହେଉଛି ନରମ ବସ୍ତୁ। ଆଉ ଯେଉଁଟାକି ଦବିଯାଏ, ସେ ହେଉଛି ନରମ ବସ୍ତୁ। ଆଉ ଯେଉଁ ବସ୍ତୁକୁ ଛୁଇଁଲେ ବା ଦବେଇଲେ ଦବେ ନାହିଁ, ଯେମିତି ସେମିତି ରହେ ବା ଆମ ହାତକୁ ଟାଣ ଲାଗେ, ଆମେ ସହଜରେ ତାକୁ ଛୋଟ କରିପାରିବାନି, ସେ ହେଉଛି କଠିନ ବସ୍ତୁ। ଆଉ ଭାଇ ଭଉଣୀମାନେ, ତୁମେ ମଧ୍ୟ ଘରେ ଏହିପରି ନରମ ଆଉ କଠିନ ବସ୍ତୁକୁ ଦେଖିବ, ଛୁଇଁବ, ଅନୁଭବ ମଧ୍ୟ କରିବ। ଆଉ ଏଇ ବସ୍ତୁକୁ, ଛୋଟ ଛୋଟ ବସ୍ତୁକୁ ବା ଚିତ୍ରକୁ ବି ତୁମେ ସବୁ ଖାତାରେ ଲଗେଇବ। ରହିଲି, ନମସ୍ତେ।